ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହସମୀକରଣ, ଯେଉଁଟାକି ପ୍ରଥମ ଅଧ୍ୟାୟ, ଅନୁଶୀଳନୀ 1B by ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଓଡ଼ିଶା। ତାହେଲେ ଆମେ ପୂର୍ବ କ୍ଲାସ୍ରେ ଏକ୍ଜାମ୍ 7 ଯାଏଁ ଶେଷ କରିଛେ। ତାହେଲେ ଆଜି କରିବା ଏକ୍ଜାମ୍ପଲ୍ 8। ଚାଲନ୍ତୁ, ଏକ୍ଜାମ୍ପଲ୍ 8 ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ରାଉତ ସାର୍ କ୍ଲାସେସ୍ରେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିନିଅନ୍ତୁ। ଅନୁଶୀଳନୀ 1A ସରିଯାଇଛି, ପୁରା 9 9 ଯାଏଁ କମ୍ପ୍ଲିଟ୍ ହେଇଯାଇଛି। ଏକ୍ଜାମ୍ପଲ୍ 7 ଯାଏଁ ସରିଯାଇଛି। ଆପଣମାନେ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ସେ ଭିଡ଼ିଓରେ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବୁଝିବାକୁ ଅତି ସହଜ ହେବ। ଅତି ସରଳ ଭାଷାରେ ଭଲ ପ୍ରୋସେସ୍ରେ ବୁଝା ହେଇଛି, ଆପଣମାନେ ଦେଖିନିଅନ୍ତୁ। ତାହେଲେ ଚାଲନ୍ତୁ, କ୍ଲାସ୍ ଷ୍ଟାର୍ଟ କରିବା। ଉଦାହରଣ 8। ତାହେଲେ କିଛି ପଦ୍ଧତି ଦେଇନି, ଆମେ ମନ ଇଚ୍ଛା କରିପାରିବା ଯେକୌଣସି ପଦ୍ଧତି। ଏ ସମାଧାନ କର। କୋଉ କ୍ୱେଶ୍ଚିନ୍ଟା ଲେଖିଛି ନା 6x plus 3y is equal to 7xy, 3x plus 9y minus 11xy। That is x not is equal to 0, y not is equal to 0। ତାହେଲେ ଆମେ ଆମ ପ୍ରୋସେସରେ କରିଦେବା, ଆକୁ ଆମେ ଅପସାରଣ ପଦ୍ଧତିରେ କରିଦେବା। ତାହେଲେ କ୍ୱେଶ୍ଚିନ୍ ଫାର୍ଷ୍ଟ ଲେଖିଦେବା। କ'ଣ ଦେଇଛି ନା, ଆନ୍ସରରେ କ'ଣ ଲେଖିବା ନା 6x plus 3y is equal to 7xy। ତାହେଲେ ଆକୁ ଇକ୍ୱେସନ୍ 1 ଲେଖିଦେବା। ସେମିତି 3x 9y minus 11xy, ଆକୁ ଇକ୍ୱେସନ୍ 2 ଲେଖିଦେବା। ତାହେଲେ ଦେଖନ୍ତୁ, ଏଠି y ଅଛି 3y, ଏଠି ଅଛି 9y। ଆମେ ଅପସାରଣ ପଦ୍ଧତିରେ କରିବା। ତାହେଲେ କୋଉ ପ୍ରୋସେସ୍ କରିବା? ଆମେ ଅପସାରଣ ପ୍ରୋସେସ୍ କରିବା। ତାହେଲେ ଆମେ କ'ଣ କରିବା? ଫାଷ୍ଟ y ର ଅପସାରଣ ପାଇଁ ସମୀକରଣ ଆଇରେ 3 ଗୁଣି ସମୀକରଣ 1ରୁ 2କୁ ବିୟୋଗ କଲେ, ବିୟୋଗ ସମାନ ଚିହ୍ନ ଅଛି, ବିୟୋଗ ହବ, ଆମେ ପାଇବା ତାହେଲେ ଇକ୍ୱେସନ 1 ଏଠି ଆମେ 3 ଗୁଣିରେ ଅଛି, 6 ତିରି 18, 3 ତିରି 9, 7 ତିରି 21। ଇକ୍ୱେସନ 2ରେ ଆମର କିଛି ଗୁଣିବାର ନାହିଁ, ଡାଇରେକ୍ଟ ଆମେ ଲେଖିଦେବା 3x plus 9y 11xy। ତାପରେ ଆମର ବିୟୋଗ କରିବାର ଅଛି। ଚିହ୍ନଟି ବଦଳେଇ ଦେବା। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତାହେଲେ 18ରୁ 3 ଗଲେ କେତେ ହବ? 15x, ବଡ଼ ଚିହ୍ନ ହେଲା plus, plus 9 minus 9 କଟିଗଲା। 21 11 ହେଲା 10xy। ତାପରେ ଏକର ଏକ୍ସ ଏକର ଏକ୍ସ କଟିଯିବ। ତାହେଲେ 15 is equal to 10y। ତାହେଲେ y is equal to 15 by 10। କାହିଁକି 10 ଗୁଣା ହେଇଥିଲା, ଏଠି ଆସି ହର ହେଲା। ତାହେଲେ ଆକୁ ଯଦି 5 କାଟିବା, 5 ତିରି 15, 5 ଦୁଣେ 10।
ତାହେଲେ ୱାଇର ଭ୍ୟାଲୁ ହେଲା 3/2। ୱାଇର ଭ୍ୟାଲୁ ହେଲା 3/2। ତାପରେ ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ଫାଷ୍ଟ ଆମେ କ'ଣ କଲେ ନା ୱାଇର ଅପସାରଣ ପାଇଁ ସମୀକରଣ 1ରେ 3 ଗୁଣିଲେ, 1ରେ କାହିଁକି ଏଠି 9 ୱାଇ ଅଛି, ଏଠି 3 ୱାଇ ହେବା। ତେଣୁ 9 ୱାଇ କରିବି ହେଲେ ଏଠି 3 ଗୁଣିଲେ 3 3 9 ହେଇଯିବ। ତେଣୁ ଇକ୍ୱେସନ୍ 1 ଆମେ 3 ଗୁଣିଲେ 3 118, 3 3 9, 7 2 21। ତାପରେ ଯେହେତୁ ଦୁଇଟା ସମାନ ଚିହ୍ନ ଅଛି, ବିୟୋଗ କଲେ, ତାହେଲେ ଏଇଟା ମାଇନସ୍, ଏଇଟା ବି ମାଇନସ୍ ହେଲା, ଏଇଟା ବି ମାଇନସ୍ ହେଇଗଲା। ଏଇଟା ପ୍ଲସ୍ ଥିଲା ମାଇନସ୍ ହେଲା, ଏଇଟା ପ୍ଲସ୍ ଥିଲା ମାଇନସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା। 18 3 ଗଲେ 15, 9 9 ଗଲା କଟିଗଲା, 21ରୁ 11 ଗଲେ 10, ଏକ୍ସ ଏକ୍ସ କଟିଗଲା। ତାହେଲେ 15 is equal 10 y, y is equal 10 ଗୁଣା ହେଇଯିବ, 10 ହରା ହେଲା, 5 କାଟିଲେ 5 3 15, 5 3 10। ତାହେଲେ ୱାଇର ମୂଲ୍ୟ ସମୀକରଣ କୋଉଥିରେ ପକେଇବା? ଛୋଟ କୋଉଟା ଅଛି, ଆଗଟା ଅଛି। ଆଇରେ ପ୍ରୟୋଗ କଲେ ଆମେ ପାଇବା ତାହେଲେ ୱାଇର ମୂଲ୍ୟ ସମୀକରଣ ଆଇରେ ପ୍ରୟୋଗ କଲେ ଆମେ ପାଇବା, କ'ଣ ପାଇବା ଦେଖିବା। ତାହେଲେ 6x plus 3y 7xy ଅଛି। ତାହେଲେ ୱାଇର ଭ୍ୟାଲୁ ଅଛି 3/2। ୱାଇ ଜାଗାରେ 3/2, 7x into 3/2। ତାହେଲେ ଲସ୍ କେତେ ହେଲା? 2। 6 ଦୁନେ କେତେ? 12 ଏକ୍ସ, 3 3 କେତେ? 9, 7 3 କେତେ? 21 x by 2। 2 2 cancel ହେଇଗଲା। ତାହେଲେ 12 ଏକ୍ସ ପ୍ଲସ୍ 9 ହେଲା 21 ଏକ୍ସ। ତାହେଲେ ଏଇଟା ପ୍ଲସ୍ 12, ସେଠୁ ଗଲେ ମାଇନସ୍ 12, ଅର୍ଥାତ୍ 21 ଏକ୍ସରୁ 12 ଏକ୍ସ ଗଲା, is equal to 9 ରହିଲା। ତାହେଲେ 9x is equal to 9, x is equal to 9 by 9 ହେଲା 1। ଏକ୍ସ ଭ୍ୟାଲୁ କେତେ ହେଲା? 1। ଆମେ ଏକ୍ସ ପାଇଲେ 1, ୱାଇ ପାଇଲେ କେତେ? 3/2। ଅତଏବ ଆମ ସମାଧାନ ସେଟ୍ ହେଲା ଏକ୍ସ ହେଲା 1, ୱାଇର ଭ୍ୟାଲୁ ହେଲା 3/2। ତାହେଲେ ସମାଧାନ କରିବାକୁ ଦେଇଥିଲା 6x plus 3y is equal to 7xy, ଆଉ ଗୋଟେ ଥିଲା 3x plus 9y is equal to 11xy। ତାହେଲେ ଆମେ ତାକୁ କ'ଣ କଲେ ନା ତାକୁ ଅପସାରଣ ପଦ୍ଧତି କଲେ। ତାହେଲେ ୱାଇର ଅପସାରଣ ପାଇଁ ସମୀକରଣ 1ରେ ଆମେ 3 ଗୁଣିଲେ, କାହିଁକି 2ରେ ଦେଇଛି 9, ତେଣୁ 3 ଗୁଣି ଦେଲେ ଇଏ ହେଇଯିବ 9 ୱାଇ, ଦୁଇଟା ସେମ୍ ହେଇଯିବ। ତାହେଲେ ଇକ୍ୱେସନ୍ 1ରେ 3 ଗୁଣିଲେ ହେଲା 6 ତିରି 18 ଏକ୍ସ, 3 ତିରି 9, 7 ତିରି 21। ତାପରେ ତାକୁ ଯେହେତୁ ଦୁଇଟା ସମାନ ଚିହ୍ନ ଅଛି, ତାହେଲେ ଆମେ ତାକୁ ବିୟୋଗ କଲେ। ସେକେଣ୍ଡ ଇକ୍ୱେସନ୍ ଥିଲା 3x plus 9y minus 11xy। ତାହେଲେ ପ୍ଲସ୍ 3 ଏକ୍ସ ତାକୁ ମାଇନସ୍ 3 ଏକ୍ସ କଲେ, ପ୍ଲସ୍ 9 ୱାଇକୁ ମାଇନସ୍ 9 ୱାଇ କଲେ, ପ୍ଲସ୍ 11 ଏକ୍ସକୁ ମାଇନସ୍ 11xy କଲେ। ତାହେଲେ 18 3 ଗଲେ 15, 21ରୁ 11 ଗଲେ 10, ଏକ୍ସ ୱାଇ ଏକ୍ସ ୱାଇ ରହିଲା। ତାହେଲେ ଯେହେତୁ ଏକରେ ଏକ୍ସ ଏକରେ ଏକ୍ସ ଅଛି, କ୍ୟାନସେଲ୍ ହେଇଯିବ। ତାହେଲେ ଖାଲି 10 y is equal to 15 ରହିବ। ତାହେଲେ ଯେହେତୁ 10 ୱାଇରେ ମଲ୍ଟିପ୍ଲାଏ ହେଇଛି, ସେଠି ଯାଇ ଡିଭିଜନ୍ ହେବ। ତାହେଲେ 5ରେ ଆମେ କାଟିଲେ ୱାଇ ହେଲା କେତେ? 15 ବାଇ 10। ଯଦି ଆମେ ତାକୁ 5ରେ କାଟିଦେବା, 5 ତିରି 15, 5 ଦୁନେ 10, 3/2 ହେଲା। ତାହେଲେ ୱାଇର ଭ୍ୟାଲୁ ପାଇଗଲେ ଆମେ 3/2। ୱାଇର ମୂଲ୍ୟ ସମୀକରଣ ଆଇରେ ପ୍ରୟୋଗ କଲେ ଆମେ ପାଇବା 6x plus 3y minus is equal to 7xy, equation 1 ଦେଇଛି। ତାହେଲେ ୱାଇ ଜାଗାରେ ଆମେ ପକାଇବା କ'ଣ? 3/2, ଅର୍ଥାତ୍ 6x plus 3, ୱାଇରେ ଉଠେଇକି ଆମେ ସେଠି 3/2 ପକାଇବା। ତାହେଲେ 3 ତିରି 9, ସେଠି 6 ଦୁନେ କେତେ ହେଲା? 12 x plus 9 whole divide 2, 7 ତିରି କେତେ? 21 x by 2, 2 2 cancel ହେଲା, 12 ଏକ୍ସ ପ୍ଲସ୍ 9 ହେଲା 21 ଏକ୍ସ।
ତାହେଲେ 12 ଏଠି ମିଶା ହେଇଛି 9, ସେଠି ଯାଇ ଫେଡ଼ା ହେବ। 21ରୁ 12 ଗଲେ ରହିଲା କେତେ? 9 ଏକ୍ସ। 9 ଏକ୍ସ ହେଲା 9, ତାହେଲେ ଏକ୍ସ ହେଲା 9 ବାଇ 9। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? 1। ଏକ୍ସ ଭ୍ୟାଲୁ ଯଦି 1 ହେଲା, ୱାଇର ଭ୍ୟାଲୁ 3/2 ହେଇଗଲା। ତାହେଲେ ଆମେ ସମାଧାନ ସେଟ୍ ପାଇଲେ, ଏକ୍ସ ହେଲା 1, ୱାଇର ଭ୍ୟାଲୁ ହେଲା 3। ଆଉ ଟିକେ ଭଲ ଭାବରେ ବୁଝନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଆଉ ଟିକେ ନୋଟ୍ କରିନିଅନ୍ତୁ। ଆଜିର କ୍ଲାସ୍ ଏଇଠି ରଖୁଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଏମିତି ମୋ ସହ ଯୋଡ଼େଇ ଥାନ୍ତୁ। ଯାହା ବି ଡାଉଟ୍ ରହୁଛି ତାହା କମେଣ୍ଟରେ ଜଣାନ୍ତୁ, ତାକୁ ସଲ୍ଭ କରିବା। ନମସ୍କାର।